ଯେଉଁ ଲେଖାଟା ହେଇଥିଲା କାର୍ଯ୍ୟ ଆରମ୍ଭ ଏବଂ ଶେଷ, ଯେଉଁ ଶେଷ ତାରିଖ ଥିଲା 31/3/2026 ମସିହା, ମାନେ ମାର୍ଚ୍ଚ ଶେଷ 31 ତାରିଖରେ ଏଠି କାମ ସରୁଥିଲା। କିନ୍ତୁ ସେଇ ଗୋଟେ ପ୍ରଶ୍ନ, ଯେତେବେଳେ କାର୍ଯ୍ୟର ଶେଷ ଯେଉଁ ଫଳକ ଲେଖା ହେଇଛି କାର୍ଯ୍ୟ ଶେଷ ହେଇଛି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇନି। ଆଜି ଆସିକି ହେଲାଣି ଏପ୍ରିଲ 9 ତାରିଖ, କାର୍ଯ୍ୟ ଆରମ୍ଭ ହେଇନି, କିନ୍ତୁ ଯେଉଁ ଫଳକ ଲେଖା ହେଇଥିଲା କାର୍ଯ୍ୟ ଶେଷ ହେଇଛି। କିନ୍ତୁ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ପଞ୍ଚାୟତର ଗୋଟେ ରାସ୍ତା କାମର ଫଳକକୁ ନେଇ, ଯେଉଁଠି ଦେଖିଥିବେ ଗୋଟେ ଫଳକ ଥିଲା ଗତକାଲି, ଯେଉଁ ଫଳକରେ କି କାମ ଆରମ୍ଭ ହେଇଛି ଏବଂ କାମ ଶେଷର ତାରିଖ ଲେଖା ହେଇଥିଲା। ଆଉ ସେଇ ଫଳକ ପାଖରେ ଆମେ ବର୍ତ୍ତମାନ ଅଛୁ, ଯେଉଁକି ଦେଖିଥିବେ। କିନ୍ତୁ ଯେତେବେଳେ କାଲି ସୋସିଆଲ ମିଡ଼ିଆ ଭାଇରାଲ ହେଇଥିଲା, ତାପରେ ଯେତେବେଳେ ଆସି ଦେଖିଲୁ କାଲି ପୁଣି ବର୍ତ୍ତମାନ ସେ ଫଳକର ଯେଉଁ କାର୍ଯ୍ୟ ଆରମ୍ଭ ଏବଂ ଶେଷ ତାରିଖ ଲିଭି ଯାଇଛି। ଏଠି ଗୋଟେ ପ୍ରଶ୍ନ ଉଠିବ ଯେ କି ଆମେ ଦେଖିଥିଲୁ ଗତ 2 ବର୍ଷ ତଳେ ଯେତେବେଳେ ସରକାର ଆସିଥିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଆମେ ଆପଣଙ୍କୁ ଦେଖେଇଥିଲୁ ଏଇ ନେମାଳ ପଞ୍ଚାୟତରେ ଗୋଟେ 4 ଲକ୍ଷ ଟଙ୍କାର ଚୈତନ୍ୟ ମଠର ବିଲ୍ କରାଯାଇଥିଲା। କାମ ଟୋଟାଲ ହେଇନଥିଲା ଏବଂ 4 ଲକ୍ଷ ଟଙ୍କାର ବିଲ୍ ହେଇଥିଲା ବିଭାଗୀୟ ଯେଉଁ କାର୍ଯ୍ୟ ଅଧିକାରୀ ଥିଲେ ତାଙ୍କ ନାଁରେ, ଏବଂ ଆମର ଯେଉଁ ବିଧାୟକ ଥିଲେ ଏବଂ କର୍ତ୍ତୃପକ୍ଷ ଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସେ ଯେଇ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ସେଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ କି କାମ ହେବା ତ ନିହାତି ଦରକାର। ଆମେ ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଆସି ପହଞ୍ଚୁ, କାମ ହେବା ପାଇଁ ପ୍ଲାନିଂ ବି ଚାଲିଛି, କାମ ହେବା ଦରକାର, ଏ ରାସ୍ତା ନିଶ୍ଚିତ ରୂପେ ଢଳେଇ ହେବା ନିହାତି ଦରକାର। କିନ୍ତୁ ଯେଉଁ ଲେଖାଟା ହେଇଥିଲା କାର୍ଯ୍ୟ ଆରମ୍ଭ ଏବଂ ଶେଷ, ଯେଉଁ ଶେଷ ତାରିଖ ଥିଲା 31/3/2026 ମସିହା, ମାନେ ମାର୍ଚ୍ଚ ଶେଷ 31 ତାରିଖରେ ଏଠି କାମ ସରୁଥିଲା। କିନ୍ତୁ ସେଇ ଗୋଟେ ପ୍ରଶ୍ନ, ଯେତେବେଳେ କାର୍ଯ୍ୟର ଶେଷ ଯେଉଁ ଫଳକ ଲେଖା ହେଇଛି କାର୍ଯ୍ୟ ଶେଷ ହେଇଛି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇନି। ଆଜି ଆସିକି ହେଲାଣି ଏପ୍ରିଲ 9 ତାରିଖ, କାର୍ଯ୍ୟ ଆରମ୍ଭ ହେଇନି, କିନ୍ତୁ ଯେଉଁ ଫଳକ ଲେଖା ହେଇଥିଲା କାର୍ଯ୍ୟ ଶେଷ ହେଇଛି। କିନ୍ତୁ ଯେଉଁ ଫଳକ ଲେଖା ହେଇଥିଲା, କିନ୍ତୁ କ'ଣ ପାଇଁ ପୁଣି ସେଗୁଟା ଲିଭାଗଲା? ଯେତେବେଳେ ଆମେ କାଲି ରାତିରେ କଥା ହେଇଥିଲୁ, ଯେଉଁ ଅଧିକାରୀ ଥିଲେ, ବିଭାଗୀୟ ଅଧିକାରୀ ଥିଲେ, ତାଙ୍କ ସହିତ କଥା ହେଇଥିଲୁ, ତାପରେ ପୁଣି ଆମେ ଶୁଣିବାକୁ ପାଇଲୁ ଯେ କି ବର୍ତ୍ତମାନ କ'ଣ ପାଇଁ ଲିଭାଗଲା ତା ବି ପ୍ରଶ୍ନ। ଯଦି ଲେଖା ହେଉଥିଲା ପୁଣି ଲିଭାଗଲା କାହିଁକି? ତାହେଲେ ଏହା ଭୁଲ କାହାର? କର୍ତ୍ତୃପକ୍ଷ ଯେଉଁ ବିଭାଗୀୟ ଅଧିକାରୀ, କାହିଁକିନା ଆପଣମାନେ ଦେଖିଥିବେ କାର୍ଯ୍ୟନିର୍ବାହୀ କିଏ ଅଛନ୍ତି, ବିଭାଗୀୟ ଅଛନ୍ତି। ତେଣୁକରି ବର୍ତ୍ତମାନ ଏଠି ଭୁଲ କାହାର ଏବଂ ଏହା ତଦନ୍ତ ହେବା ଦରକାର, କାହା ଭୁଲରେ ଏଭଳି କାର୍ଯ୍ୟକ୍ରମ ହେଉଛି। ଯଦି ବିଭାଗୀୟ ଅଧିକାରୀ ଏହା ଜାଣିଛନ୍ତି କାର୍ଯ୍ୟ ଶେଷ ପୂର୍ବରୁ ନା, ଯେହେତୁ ଆମର ଯେଉଁ ଆକାଉଣ୍ଟିଂ ବର୍ଷ ସରିଯିବ 31 ମାର୍ଚ୍ଚରେ, ତା ପୂର୍ବରୁ ଯେ ସେ ପୂର୍ବ ବର୍ଷର ବିଲ୍ ପାଇଁ ଏମିତି କାମ କରି ପଛରେ କାମ କରାଯିବ ଏବଂ ସେଇ ବର୍ଷର ପ୍ରୋଜେକ୍ଟ ଯିବ, ସେଥିପାଇଁ ବି ହେଇଥାଇପାରେ। କିନ୍ତୁ ଦେଖିବାର କଥା, କାମ ହେବା ନିହାତି ଦରକାର, କାହିଁକିନା ଏଠି ରାସ୍ତା ନାହିଁ, ଏଠି ଢଳେଇ ହେବା ନିହାତି ଦରକାର। କିନ୍ତୁ ଏଇ ଯେଉଁ ଲେଖାର ଭୁଲ, ଏଥିପାଇଁ ଦାୟୀ କିଏ? ଏହା ବର୍ତ୍ତମାନ ପ୍ରଶାସନ ଉପରେ ନିଶ୍ଚିତ ପ୍ରଶ୍ନ ଉଠୁଛି। ଦେଖିବାର କଥା, ଏ ବିଭାଗୀୟ ଅଧିକାରୀ ଏହା ଉପରେ କ'ଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।